ପାଇଁ ବ୍ରେକଫାଷ୍ଟ ଆଉ ଲଞ୍ଚ ତିଆରି କରିବା ପାଇଁ ଦେଖନ୍ତୁ, ଅଲରେଡ଼ି କଢ଼େଇ ବସେଇ ଦେଲିଣି। ଏପଟେ ଦେଖନ୍ତୁ, ଅଟା ଚକୁଡ଼ି ରଖିଛି। ଅଟାରେ ଆଜି ତାକୁ ରୋଲ୍ ବନେଇକି ଦେଇଦେମି ଆଉ ତାକୁ ଏଗ୍ ଫ୍ରାଏ ରାଇସ୍ ଦେଇଦେମି। ଚାଲନ୍ତୁ, କଢ଼େଇ ତ ଗରମ ହେଇଗଲାଣି। ଏବେ କ'ଣ କରିବା? ପିଆଜ ପକାଇଦେବା। ରୋଲ୍ ପାଇଁ ଫ୍ରାଏ କରିଦେବା ଭେଜ୍। ତାକୁ ଟିକେ ଫ୍ରାଏ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ସବୁ ମାନେ ପତର କୋବି, ଗାଜର ପକାଇ ଦେଇଛି ପିଆଜ ସହିତ। ସେ ବି ପିଆଜ ହେଇଯିବ, ସେ ବି ହେଇଯିବ। ଲାଇଟ୍ ଟିକେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ପାଉଡ଼ର, ଗୋଲମରିଚ ପାଉଡ଼ର ଦେଇଦେବା। ଲଙ୍କା ପାଉଡ଼ର ଦେବାନି, ପୁଅ ଖାଇବ। ଆଉ ଟିକେ ଗରମ ମସଲା ଦେଇକି ତାକୁ କ'ଣ କରିବା? ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଗୋଟେ ଅଣ୍ଡା ନେଇଗନି, ତା ଦେହରେ ଲୁଣ ହଳଦୀ ପକାଇଦେବା। ହଳଦୀ ପକାଇଦେନି, ଲୁଣ ଦେଇଦେନି ଆଉ ଟିକେ ଗୋଲମରିଚ ଦେଇଦେନି। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏ ଫ୍ରାଏ ହେଇଗଲାଣି। ଆମେ କ'ଣ କରିବା? ଗୋଟେ ଅର୍ଗାନୋ ପକାଇଦେବା, ଭଲ ବାସ୍ନା ହେବ। ଅର୍ଗାନୋ ପକାଇଦେନି, ଅଲରେଡ଼ି ହେଇଗଲାଣି। ଆଉ କିଛି କରିବିନି, ଓହ୍ଲେଇ ଦେମି। ଏପଟେ କ'ଣ କରି, ଏପଟେ ଦେଖନ୍ତୁ, ରୁଟି ବେଲି ଦେଲିଣି।
ଅଲରେଡ଼ି ଗରମ ହେଇଗଲାଣି, ରୁଟି ପକେଇଦେବା। ରୁଟି ପକେଇଦେଲେ, ରୁଟି ପକେଇଦେବା। ରୁଟି ଗୋଟେ ସାଇଡ୍ ଭଲସେ ହେଲା ପରେ ଆଉ ଗୋଟେ ସାଇଡ୍ କି ନଉଟେଇବା। ଏଇ ପିଠା ପାଖରେ କରିଦେବା। ଆଉ ଏଇଟା ଆଇଁଷ ହେଇଛି ନା, ଆଇଁଷ ତ ହେଇନି, ହବାକୁ ଯାଉଛି। ଟିଙ୍କି ଟିଙ୍କି ଟିଙ୍କି। मेरा जीवन कोरा कागज कोरा गिरे। ୱାନ୍ ସାଇଡ୍ ହେଇଗଲା, ଭଲସେ ନଉଟେଇଦେବା। ରୁଟି ଅଲରେଡ଼ି ହେଇଗଲା, ଗୋଟେ ପ୍ଲେଟ୍କୁ ଖୋଲିଦେବା। ତାପରେ କ'ଣ କରିବା ନା, ସେଥିରେ ତେଲ ଦେଇଦେବା। ତେଲ ଦେଇଦେନି। ଅଣ୍ଡା ଯେଉଁ କରିଥିଲେ ନା, ମୁଁ ମିକ୍ସ କରିଥିଲି, ତାକୁ କ'ଣ କରିବା? ଅଣ୍ଡାଟାକୁ ଦେଇଦେବା ନା ରୁଟିଟାକୁ। ଭେଜିଟେବୁଲକୁ ବି ଦେଇଦେବା। ଆଉ କିଛି କଞ୍ଚା ପିଆଜ ବି ଦେଇଦେବା। ଆହା, ଜଳିଗଲା ଲୋ ମା। ଦେଖନ୍ତୁ, ରୋଲ୍ ରେଡ଼ି ହେଇଗଲା ମୋ ପାଇଁ। ୟାପରେ କ'ଣ କରିବା? ଏଗ୍ ଫ୍ରାଏ ରାଇସ୍ ବନେଇବା। ଆମେ ତେଲ ନେଇଯିବା ଆଉ ଯେ ପିଆଜ ପକାଇଦେବା। ଗୁଜୁରାତି, ଡାଲଚିନି, ଲବଙ୍ଗ ବି ପକାଇ ପାରିବେ, ମୁଁ ପକାଉନି, ପୁଅକୁ ପସନ୍ଦ ନୁହେଁ। ତାକୁ କିଛି ସମୟ ଫ୍ରାଏ କରିଦେବା।
ପିଆଜ ହେଇଗଲାଣି, ଅଣ୍ଡା ପକାଇଦେବା। ଦୁଇଟା ଅଣ୍ଡା ମୁଁ ନେଇଛି, ଅଳ୍ପ କ୍ୱାଣ୍ଟିଟିର ବନେଇବି, ସେଥିପାଇଁ ଦୁଇଟା ଅଣ୍ଡା ନେଇଛି। ୟା ଦେହରେ ଦେଇଦେବା ଲୁଣ, ହଳଦୀ ପାଉଡ଼ର, ଗୋଲମରିଚ ପାଉଡ଼ର, ଆଉ ଟିକେ ଗରମ ମସଲା, ଲଙ୍କା ପାଉଡ଼ର ବି ଟିକେ ଦେଇଦେବା। ଭଲସେ ମିକ୍ସ କରିଦେବା। ଗରମ ହେଇଯାଇଛି ପିଠା ଖଡ଼ିକା ପୁରା ଗରମ। ଇଏ ତ ଅଲରେଡ଼ି ହେଇଗଲା। ଆମେ କ'ଣ କରିବା, ଭାତ ପକେଇଦେବା ରାଇସ୍କୁ। ରାଇସ୍ ପକେଇଦେଲେ। ତାକୁ ଭଲସେ ମିକ୍ସ କରିଦେବା। ସୋୟା ସସ୍ ଟିକେ ପକେଇଦେବା। ଅମିଷା ଆଜି କି କାଲି ମୁଁ ବହୁତ କନଫ୍ୟୁଜ୍। କ୍ୟାଲେଣ୍ଡରରେ ଗୋଟେ ଟାଇପ୍ରେ ଦେଉଛି, ପାଞ୍ଜିରେ ଗୋଟେ ଟାଇପ୍ରେ ଦେଉଛି। ଆମେ କ'ଣ କରିବା, ମ୍ୟାଗି ମସଲା ନୁହେଁ, ଇଏ ୱାଇ ୱାଇ ମସଲା ଟିକେ ପକାଇଦେବା, ଆଟ୍ରାକ୍ଟିଭ୍ ଦେଖାଯିବ, ରେଡ଼୍ ରେଡ଼୍ କଲର୍। ଆଉ ଟିକେ ଅର୍ଗାନ ପକାଇଦେବା। ତାକୁ ଭଲସେ ମିକ୍ସ କରିଦେବା। ହାଇ ଫ୍ଲେମ୍ରେ ମିକ୍ସ କରିବା। ଲାଇଟ୍ ଟିକେ ଘିଅ ବି ଦେଇଦେବା। ରେଡ଼ି ହେଇଗଲା ଏଗ୍ ଫ୍ରାଏଡ଼୍ ରାଇସ୍ ମୋ ପୁଅର। ଚାଲନ୍ତୁ ତାର ପ୍ୟାକ୍ କରିଦେବା। ସେ ତାପରେ ତା ପାଇଁ କ୍ଷୀର ଗରମ କରିମି, ସିଏ ଖାଇକି ଯିବ ଚକୋ କ୍ଷୀର। ଚାଲନ୍ତୁ, ରେଡ଼ି ହେଇଗଲା।
ଉଠି ପଡ଼ିଲା ମୋ ପୁଅ। ଏପଟେ ରେଡ଼ି ହେଇଗଲା ମୋ ପୁଅର ବ୍ରେକଫାଷ୍ଟ ଆଉ ଲଞ୍ଚ। ବ୍ରେକଫାଷ୍ଟ ହେଲା ରୋଲ୍, ଇଏ ହେଲା ଏଗ୍ ଫ୍ରାଏ ରାଇସ୍, ଇଏ ହେଲା କ'ଣ ଦହି, curd and sugar.
Good morning, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ ପରିବାର ସହିତ ଏଠାରେ ଭଲରେ ଅଛି। ଆଶା ଆଉ ଦିନସାରାର ଅପଡ଼େଟ୍ଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ଆଉ ଯେଉଁମାନେ ନୂଆ ଅଛନ୍ତି କ'ଣ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନ୍ୟୁ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖନ୍ତୁ, ମୋ ପୁଅ ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ
ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ଏଇଠି ମୁଁ ଖାଉଛି ଚକୋସ୍। ସବୁ ଚକୋସ୍ ଫିନିଶ କରିଦେଲି।
ଚକୋସ୍ କ୍ଷୀର ଖାଉଛି। ଆଉ ଅଲରେଡ଼ି ରେଡ଼ି ହେଇଗଲାଣି, ସୁ ପିନ୍ଧିବ, ବସ୍ ପାଖକୁ ଯିବ, ବସ୍ ଆଣି ଚଢ଼ିବ, ଚାଲିବ। ଆଉ ସବୁ କାମ ମୋର ଓଭର ହେଇଗଲାଣି। ସବୁ କାମ ମାନେ ପୁଅର କାମ ସରିଗଲାଣି। ନେଇଯା ବାବା, ବେସିନ୍ରେ ରଖିଦିଅ ଆସ। ଆଉ ମେସିନ୍ରେ ଅଲରେଡ଼ି କପଡ଼ା ମୋର ପଡ଼ିଛି, ମୋ ସରିବା ସରିବା ଉପରେ ହେଲାଣି। ତାକୁ ଶୁଖେଇମି, ଶୁଖେଇ ସାରିକି ଗାଧେଇମି, ଗାଧେଇକି ମୁଁ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିଲା ପରେ ଲଞ୍ଚ ତିଆରି କରିବି। ଧନ ଯିବେ ଡ୍ୟୁଟି, ଆଉ ଧନ ଡ୍ୟୁଟି ଯିବେ ନେଇକି ତାଙ୍କର ସିଏ ବି ନେଇକି ଯାଉଛନ୍ତି ଟିଫିନ୍, ସେଥିପାଇଁ ତାଙ୍କ ପାଇଁ ତିଆରି କରତେ ପଡ଼ିବ। ଆଉ ଆମେ ଜଣ ଖାଇବା ପାଇଁ ବି କରିବୁ। ଚାଲନ୍ତୁ ଯିବା। ଆଜି ଦିନ ସାରାର ଅପଡ଼େଟ୍ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ। ମେସିନ୍ରେ ଅଲରେଡ଼ି କପଡ଼ା ପଡ଼ିଯାଇଛି ମୋର, ଧୋଇ ମାନେ ସଫା ହେଇଗଲାଣି, ନେଇକି ଶୁଖେଇକି ଚାଲିଲେ। ମୋ ପୁଅ ନେଇକି ଛାଡ଼ିକି ଆସିନି,
ସ୍କୁଟିଟା ନେଇକି ରଖିଛନ୍ତି,
କାମ ସରିଲା। This is for my scooty. ନା ଦେଖ, ଏପଟରେ ମା ଲେଖିଛି, ଏପଟରେ ଗୁନୁ ମୋ ପୁଅ ନା, ଏଠି ଧନଲକ୍ଷ୍ମୀ।
ତେଢ଼ କରିକି ରଖିଛନ୍ତି। ଏଇଠି ଧନଲକ୍ଷ୍ମୀ,
ଧନ ହେଲେ ଧନ, ଲକ୍ଷ୍ମୀ ହେଲା ଲକ୍ଷ୍ମୀ।
ଏଟା ହେଲା ବାପାଙ୍କ ଲାଇସେନ୍ସ।
ଇଏ ବାପା ଗାଡ଼ି। ଚାଲ, ୱେଟିଂ କରିଛି। ଡ୍ରେସିଂ ଟେବୁଲ୍ ମୁଁ ଆଜି ମାନେ ପୋଛାପୋଛି କରି ଝାଡ଼ିକି ରଖୁଛି ମୋର। ଦେଖନ୍ତୁ, ସବୁ ଖୋଲି ଦେଇଛି, ପରିଷ୍କାର କରିବି। କେତେ ଗନ୍ଧିଆ ହେଇକି ପଡ଼ିଥିଲା, ତା ଦେହରେ କକରୋଚ ବସା କରିଦେଇଛନ୍ତି ମୋର। ବିଶାଖାପାଟଣାରେ ଏତେ କକରୋଚ, ଏତେ କକରୋଚ ନାହିଁ। ମୁଁ ଯୋଉଠି ଯାହା ରଖିବା କଥା ରଖିଦେନି, ସାଇଜ୍ କରିକି ପୋଛାପୋଛି କରିଦେନି, ପରିଷ୍କାର କରିଦେନି। ଡ୍ରେସିଂ ଟେବୁଲ୍ ଇତନା ଅସନା ହେଇଥିଲା, ନାହିଁ ନଥିବା ଅସନା ପ୍ରବଳ ହେଇଥିଲା। ସବୁ କାମ ସରିଗଲାଣି ମୋର। ଚାଲୁ ଆମେ ଚା ପିଇବା ପାଇଁ। ଇଏ ହେଲେ ଧନ ମହାରାଜ। ଧନ ମହାରାଜ, ଚା ପିଉଛ? ଦାଢ଼ି ଗୁଡ଼ା ବଢ଼ିଆ ଦେଖାଯାଉଛି ଲୋ।
ଦାଢ଼ି ଭଗବାନ ଦେଇଛନ୍ତି ଆଉ କଣ।
ଭଗବାନ ଦେଇଛନ୍ତି, ସମସ୍ତଙ୍କୁ ଦେଇଛନ୍ତି ନା ତମକୁ ଏକା ଦେଇଛନ୍ତି?
ସମସ୍ତଙ୍କର ପାଚୁଛି ନା, ସବୁ ବୁଢ଼ା ହଉଛନ୍ତି, ସମସ୍ତଙ୍କର ପାଚୁଛି। ମୋର ବୁଢ଼ା ହେଲେ ମୋର ପାଚିଲା।
ସେ ବୁଢ଼ା ହେଇଗଲେଣି, ସେଥିପାଇଁ ତାଙ୍କର ପାଚିଗଲା। କଣ କରାଯିବ ନା?
ତମେ
ଗନ୍ଧିଆ ନାଗିଛି ଆଖିରେ, ମୁହଁ ଧୋଇନାହାନ୍ତି ନା କଣ?
ତମେ।
ଆମର ଦାଢ଼ି ଅଛି କି? ଆମର ପାଚିବ ଦାଢ଼ି ଅଛି କି? ଆଉ ଚାଲନ୍ତୁ, ଚା କରିକି ନେଇ ଆଇନି, ଚା ପିଉଛୁ, ଚା ପିଉଛୁ। କାଲି ରାତିରେ ବି ପୁଅ କହିଲା ପୁରୀ ଖାଇବାନି, ପୁରୀ ଖାଇଲା ଆଉ ଥିଲା, ମୁଁ ତାକୁ ବ୍ରେକଫାଷ୍ଟ କରିଦେନି ଖାଇବା ପାଇଁ। ଆଜି ପଖାଳ ଖାଇବୁ। ପଖାଳ ଖାଇବା ପାଇଁ ଭାତ ଅଲରେଡ଼ି ବସେଇ ଦେଲିଣି, ଭାତ ବସେଇ ଦେଲିଣି। ଭାତ ହେନେ ତାକୁ ପଖାଳିକି ଆମେ ଆଜି ଖାଇମୁ। କିଛି ଭଜା, ବଢ଼ିଚୁରା, ଆଳୁଦଳା, ଅଣ୍ଡା ମସଲା କରିକି ଖାଇଦେମୁ। ଚାଲନ୍ତୁ ରୋଷେଇ କରିବା ପାଇଁ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ। ଏବେ ପତ୍ରକୋବି, ଆଳୁ, ବାଇଗଣ, ପିଆଜ କାଟି ଦେଇଛି, କଢ଼େଇରେ ତେଲ ଦେଇ ଦେଇଛି, ଫ୍ରାଏ କରିଦେବି। ଏପଟରେ ଅଣ୍ଡା ଛଡ଼େଇକି ରଖିଦେଇଛି, ଅଣ୍ଡା ପାଇଁ ମସଲା ତିଆରି କରିବି। ଦେଖନ୍ତୁ, ରସୁଣ, ଅଦା, ପିଆଜ, ଟମାଟୋ, ଖଣ୍ଡେ ଡାଲଚିନି ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ବେଷ୍ଟ। ଏପଟେ ତେଲ ଗରମ ହେଇଗଲାଣି, ପକାଇଦେବା ଭଜା। ଲୁଣ ହଳଦୀ ପକାଇକି ଢାଙ୍କିଦେବା। ଦେଖନ୍ତୁ, ଲୁଣ, ହଳଦୀ, ଗୋଲମରିଚ ପାଉଡ଼ର ପକାଇଦେନି, ତାକୁ ଭଲସେ ମିକ୍ସ କରିଦେନି, ତାକୁ ଢାଙ୍କିକି 5 ମିନିଟ୍ ଛାଡ଼ିଦେନି। ତାପରେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଭଜା ରେଡ଼ି ହେଇଗଲାଣି। ଟମାଟୋ ପଛରେ ପକାଇଥିନି। ଆଉ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପତର, ଆଳୁ, ବାଇଗଣ, ଟମାଟୋ ଭଜା। ଚାଲନ୍ତୁ ଏକୁ ଖୋଲିବା। ଖୋଲିକି ରଖିଦେଇକି ଅଣ୍ଡା ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ତାକୁ ମସଲା କରିବା, ରୁଟି କରିବା। ଦେଖନ୍ତୁ, କଡ଼େଇରେ ମୁଁ ତେଲ ନେଇଗଲି, ତେଲରେ ହଳଦୀ ପକାଇ ଦେଇଛି ଆଉ ସ୍ଲାଇଟ୍ ଟିକେ ଲୁଣ ପକାଇ ଦେଇଛି। ଏବେ କ'ଣ କରିବା, ଅଣ୍ଡାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଅଣ୍ଡା ମୋର ଫ୍ରାଏ ହେଇଗଲା। କଢ଼େଇରେ ତେଲ ଅଛି ନା, ସେଥିରେ ପିଆଜ ପକାଇଦେବା। ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା।
ବ୍ରାଉନ୍ କଲର୍। ଏବେ କ'ଣ କରିବା? ପେଷ୍ଟ ଦେଇଦେବା, ଅଦା ରସୁଣ। ୟା ଦେହରେ ଯେହେତୁ ଡାଲଚିନି ପକାଇଥିନି, ଆଉ କିଛି ମସଲା ଦେମିନି, ଖାଲି ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଦେଇଦେମି। ତ ଭଲସେ ପାଣି ମରିଲା ପର୍ଯ୍ୟନ୍ତ, ମସଲାରୁ ପାଣି ଛାଡ଼ିଲା ପର୍ଯ୍ୟନ୍ତ, ତେଲ ଛାଡ଼ିଲା ପର୍ଯ୍ୟନ୍ତ, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ କଷିଦେବା। ଏ ସମୟରେ ଲୁଣ ବି ଦେଇଦେବା, ଜଲ୍ଦି ମସଲା ହେଇଯିବ। ଲୁଣ ଗୋଟେ ସ୍ୱାଦ ଅନୁସାରେ ଦେଇଦେଇଛି। ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ବି ଦେଇଦେବା, ଗୋଲମରିଚ ପାଉଡ଼ର ଆଉ ଧନିଆ ପାଉଡ଼ର। ଆଉ କିଛି ଗରମ ମସଲା କି ଚିକେନ୍ ମସଲା କି ଏଗ୍ ମସଲା କିଛି ବି ପକାଇବିନି। ତାକୁ ଭଲସେ କଷିଦେବା। ଦେଖନ୍ତୁ, ମସଲାରୁ କେମିତି ତେଲ ମୋର ଛାଡ଼ି ଆଇଲାଣି, ଛାଡ଼ି ଆସିଲା ମସଲାରୁ ମୋର ତେଲ। ଏବେ କ'ଣ କରିବା? ଦେଖନ୍ତୁ, ଅଣ୍ଡାକୁ ମୁଁ ଫାଳ କରିକି କାଟି ଦେଇଛି, ତାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲସେ ମିକ୍ସଅପ୍ କରିଦେବା। ମିକ୍ସଅପ୍ କରିଦେବା। ଏଇନା ଭାରି ଟେଷ୍ଟି ଲାଗେ। ବହୁତ ଦିନ ପରେ ମୁଁ ଏଇଭଳିଆ ଷ୍ଟାଇଲରେ ବନାଉଛି। ତାକୁ ସ୍ଲାଇଟ୍ ଟିକେ ପାଣି ଦେଇଦେବା, ଟିକେ ସମୟ ଛାଡ଼ିଦେବା। ଆଉ ଟିକେ ପାଣି ଦେଇଦେବା, ଗ୍ରେଭି ଟାଇପ୍ର ରହିବ। ଯିଏ ଯେଉଁ ଅନୁସାରେ ଗ୍ରେଭି ଖାଇବେ, ସେଇ ଅନୁସାରେ ପାଣି ଦେବେ। ଗରମ ପାଣି ବି ଦେଇପାରିବେ, ଥଣ୍ଡା ପାଣି ବି ଦେଇପାରିବେ। ଗରମ ପାଣି ଦେଲେ ବେଟର୍ ହୁଏ। ଗରମ ପାଣି କିଏ ଏତେ କାମ ଭିତରେ ଗରମ ପାଣି କର ଦେ, ସେ ଥଣ୍ଡା ପାଣି ଦେଇଦିଅ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଅଣ୍ଡା ମସଲା। ଓକେ, ଏକୁ ରୁଟିରେ ବି ଖାଇପାରିବେ, ରାଇସ୍ ମାନେ ରାଇସ୍ରେ ବି ଖାଇପାରିବେ। ଡାଲି କରିଦେବେ, ଅଣ୍ଡା ମସଲା କରିଦେବେ, ଖାଇବେ। ହେଇଗଲା ମୋର, ବନ୍ଦ କରିଦେବା। ରେଡ଼ି। ଦେଖନ୍ତୁ, କେତେ ସୁନ୍ଦର ଆଟ୍ରାକ୍ଟିଭ୍ କଲର୍ ମୋର ହେଇଛି। ରେଡ଼ି ହେଲା ଭଜା, ଆପେଲ, ଅଣ୍ଡା, କାକୁଡ଼ି ଆଉ ପିଆଜ, ଦହି, ଚିନି, ରୁଟି।
ପଖାଳ ଭାତ, ବଡ଼ିଚୁରା, ଅଣ୍ଡା ମସଲା, ଭଜା, କାକୁଡ଼ି, ଆଳୁଦଳା ନିଏ ନା। ଚାଲନ୍ତୁ ଖାଇବା ଆଉ ଖାଇକି ଡ୍ୟୁଟି।
ବାଏ। ସବୁ କାମ ମୋର ଖାଇବା ସରିଗଲାଣି। ଏବେ ଯାଉ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଅ ଆସିକି ଯିବ, ପୁଅକୁ ମ୍ୟୁଜିକ୍ କ୍ଲାସ୍ ନେଇକି ଯିମି। ତାପରେ ଘର ଝାଡ଼ୁ ହେବ, ବାସନ ଧୁଆ ହେବ। ଚାଲନ୍ତୁ ଟିକେ ରେଷ୍ଟ ନେବା।
ଆଜି ଯାଇଥିନୁ, କୁଆଡ଼େ ଯାଇଥିନୁ? ଯାଇଥିନୁ ପୁଅର ମ୍ୟୁଜିକ୍ କ୍ଲାସ୍। ମ୍ୟୁଜିକ୍ କ୍ଲାସ୍ କଲା କରିକି ଆଜି ଫ୍ରାଇଡ଼େ, ମାର୍କେଟିଂ କରିକି ଆମେ ଆସିନୁ ପରିବା ନେଇକି। ଦେଖନ୍ତୁ, ଆନୁ କ'ଣ ମୁଢ଼ି ମୁଆଁ ଏସବୁ ଧରିକି ଆସିଥିନୁ। ତାକୁ ବସିକି ଖାଉଛି ସିଏ। ମୁଁ ବି ଖାଇସାରିଲିଣି ମୁଢ଼ି ମୁଆଁ। ଯଦି ମୋ ଭିଡ଼ିଓ ଟିକେ ଭଲ ଲାଗୁଛି, ଲାଇକ୍
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା କେବେ ବି ଭୁଲନ୍ତୁନି। ଆଉ ଯଦି ମୋ ମମିର ଭିଡ଼ିଓ ଭଲ ଲାଗୁଛି, ମମିକୁ ଗୋଟେ କମେଣ୍ଟରେ କୁହନ୍ତୁ କେମିତି ମାମା ଆହୁରି
ରହୁଛୁ, ବାଏ।